ଭୁବନେଶ୍ୱର ମଧ୍ୟମ ବିଜେପି ବିଧାୟକ ଜଗନ୍ନାଥ ପ୍ରଧାନ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଯେତେବେଳେ ଇଲେକ୍ସନ ଆସେ, ନିହାତି ଭାବରେ କୋଉଠି ନା କୋଉଠି ଭୋଟରଙ୍କ ପାଖକୁ ଆପଣମାନେ ଆସନ୍ତି, ପ୍ରଚାର କରନ୍ତି ଏବଂ ଜୋରଦାର ମଧ୍ୟ ପ୍ରଚାର ଚାଲିଛି। ଯେହେତୁ ଆଉ ଅଳ୍ପ ଦିନ ଅଛି, ବେସିକ୍ ମୁଦ୍ଦା କ'ଣ ରହିବ, ପ୍ରସଙ୍ଗ କ'ଣ ରହିବ ଲୋକମାନଙ୍କ ପାଇଁ?
ଦେଖନ୍ତୁ, ଭୁବନେଶ୍ୱର ମଧ୍ୟ ନିର୍ବାଚନୀ ମଣ୍ଡଳ ଅନ୍ତର୍ଗତ ଲକ୍ଷ୍ମୀ ସାଗର ରିଫ୍ୟୁଜ୍ କଲୋନୀ ମୋ ଅଞ୍ଚଳରେ ଆଜି ଡୋର୍ ଡୋର୍ କ୍ୟାମ୍ପେନିଂ କରୁଛି। ଏଇଟା ମୋର ପୁରୁଣା ପରିବାରର, ଏମାନେ ସମସ୍ତେ ମୋର ଘର ପରିବାର ଭଳିଆ ସଦସ୍ୟ। ମୁଁ ଏଠି ଆଗରୁ ଏଠି କର୍ପୋରେଟର ବି ଥିଲି। ପର ମୁହୂର୍ତ୍ତରେ ଏମିତି ବାରମ୍ବାର ଏ ସାହିରେ ଆସି ମୁଁ ସମ୍ପର୍କ କରିଛି। ଆଜି ନୂଆ ସମ୍ପର୍କ ନୁହେଁ। ନିର୍ବାଚନ ପରିପ୍ରେକ୍ଷୀରେ ଠିକ୍ ଅଛି, ଆମେ ଡୋର୍ ଟୁ ଡୋର୍ ଯାଇକି ଆମର ପ୍ରଚାର ପ୍ରସାର କରୁଛୁ। ଏଠି ସମସ୍ୟା ବି ବହୁତ ଅଛି। ଭୁବନେଶ୍ୱର ସମସ୍ୟା ତ ବହୁତ ଅଛି। ଆମ ରିଫ୍ୟୁଜ୍ କଲୋନୀର ସମସ୍ୟା, ବଡ଼ ସମସ୍ୟା ହେଉଛି ସ୍ଥାୟୀ ପଟ୍ଟାଟା ଏମାନଙ୍କର ଦିଆଯାଇପାରିନି। ଏଠି 1951-52 ମସିହାରୁ ଏମାନେ ବସବାସ କଲେଣି, ରିଫ୍ୟୁଜି ହିସାବରେ ରହିଛନ୍ତି। ତାଙ୍କର ଯେଉଁ ହକ୍ ଅଛି, ସେ ମାନ୍ୟତାଟା ଏପର୍ଯ୍ୟନ୍ତ ସେ ପାଇପାରିନାହାନ୍ତି। ସେ ମାନ୍ୟତାଟାକୁ ତାଙ୍କୁ ଆଣିକି ଦେବା ପାଇଁକି ମୋର ପ୍ରତିଶ୍ରୁତି ରଖିଛି। ଏବଂ ବାକି ରହିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଗୁଡ଼ିଏ ଘର ଦେବାର ଆବଶ୍ୟକତା ରହିଛି। ଏଠି ଖଟିକିଆ ଲୋକମାନେ ବି ବହୁତ ୟା ଭିତରେ ଅଛନ୍ତି, ସେମାନଙ୍କ ପାଇଁ ସେ କଥା କରିବାର ଆବଶ୍ୟକତା ଅଛି। ଏଠି ବଡ଼ ସମସ୍ୟା ଆଉ ଗୋଟେ ଅଛି, ଡ୍ରେନେଜ୍ ସମସ୍ୟା। ଡ୍ରେନେଜ୍ ସମସ୍ୟାକୁ ସୁଧାର କରିବାର ଅଛି। ତେଣୁ ଆହୁରି କିଛି ମୌଳିକ ସମସ୍ୟା ସୁଧାର କରିବାର ଅଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ କି ମୌଳିକ ସମସ୍ୟା ଯାହା ଅଛି ଏବଂ ଯେତେବେଳେ ଭୁବନେଶ୍ୱର ଭିତରେ ରହୁଛନ୍ତି, ଛୋଟ ଛୋଟ ଯାହା ବି ପ୍ରୋବ୍ଲେମ୍ ଅଛି ସେଇଟା ବି ସମାଧାନ କରିବେ। ଯେତେବେଳେ ପ୍ରସଙ୍ଗ ଆସେ ଏବଂ ମୁଦ୍ଦା ମଧ୍ୟ ଅଛି, କୋଉଠି ନା ଗୋଟେ ଆପଣ ତାକୁ ନେଇ ପରିପ୍ରକାଶ କରନ୍ତି। କେତେ ଭାବୁଛନ୍ତି, ଯେମିତି ଆପଣମାନଙ୍କ ପାଇଁ ପ୍ରଚାର କରିବା ପାଇଁ ନରେନ୍ଦ୍ର ମୋଦି ବି ଆସିଥିଲେ, ଭୁବନେଶ୍ୱର ଯେଉଁ ଲେହର ଥିଲା, ଭାବୁଛନ୍ତି କି ଏଇଟା ଆପଣ ବି ବୁଲୁଛନ୍ତି ଏବଂ ମୋଦିଙ୍କର ଲେହରକୁ ନେଇ ଏଇଟା କେତେ ପ୍ରତିଫଳିତ ହେବ ବୋଲି?
ଦେଖନ୍ତୁ, ମୋଦିଙ୍କ ଲହରଟା ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ପଡ଼ିଛି। ଏଥରକ ଫିର୍ ଏକବାର ମୋଦି ସରକାର ଲୋକମାନେ କହିବା ଆରମ୍ଭ କରିଛନ୍ତି ଏବଂ ଓଡ଼ିଶାରେ ସେଇ ମୋଦି ଲହର ଯୋଗୁଁ ଏବଂ ସାଙ୍ଗଠନିକ ଢାଞ୍ଚା ମଜବୁତ ଯୋଗୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ରାଜ୍ୟ ସରକାରକୁ ବଦଳାଇବା ଦରକାର, ଏ କଥା ଲୋକମାନେ କହିବା ଆରମ୍ଭ କରିଛନ୍ତି। ପରିବର୍ତ୍ତନ ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଆମେମାନେ ଉତ୍ସାହିତ ଅଛୁ, କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି ଏବଂ ଜନସାଧାରଣ ମଧ୍ୟ ଆଶା ଭରସା କରିକି ଭାରତୀୟ ଜନତା ପାର୍ଟିରେ ସହଯୋଗ କରିବେ, ଏ ମନୋବୃତ୍ତି ଠାଣିକି ରଖିଲେଣି। ନିଶ୍ଚିତ ରୂପେ ଆସନ୍ତା ନିର୍ବାଚନ ସମୟରେ, ଶେଷ ହେଲା ପ୍ରକ୍ରିୟା ଶେଷ ସମୟରେ ସମସ୍ତ ମତ ଭାରତୀୟ ଜନତା ପାର୍ଟି ସାଥିରେ ରହିବ। ଭାରତୀୟ ଜନତା ପାର୍ଟି ତାର ଯେଉଁ ମିଶନ ଅଛି, 120 ମିଶନ, ସେଟା ସଫଳ ହେବ।
ଆପଣ ଦେଖୁଥିବେ ଯେ କି ଭୁବନେଶ୍ୱର ମେୟର ଥିଲେ ଏବଂ ସେପଟେ ଯଦି ଆମେ ଦେଖିବା ତାହେଲେ ଗୋଟେ ନୂତନ ମୁହଁକୁ କଂଗ୍ରେସ ମଧ୍ୟ ସ୍ଥାନ ଦେଇଛି। ତାଙ୍କ ଭିତରେ ଟକ୍କରଟା କିଭଳି ଭାବରେ ହେବ ବୋଲି ଆପଣ ଭାବୁଛନ୍ତି?
ତେଣୁ ଟକ୍କର ମୁଁ ବା ଲୋକ ସମସ୍ୟାକୁ ବୁଝିଛି, ପରଖିଛି। 2014 ମସିହା ହାରିବା ପରଠାରୁ ମୁଁ ଲୋକ ସମସ୍ୟା ବୁଝୁଛି, ଲୋକଙ୍କ ପାଖକୁ ଯାଇକି ତାକୁ ପରଖୁଛି, ତାର ସମାଧାନ ବାଟ ଖୋଜୁଛି। ସେଥିପାଇଁକି ମୁଁ ସେଥିପାଇଁ ଟକ୍କର ଦେଉଛି। ଟକ୍କର ମୋର ସମସ୍ୟାକୁ ସମାଧାନ କରିବା ପାଇଁ ଟକ୍କର, ଅନ୍ୟ ଦଳ ସହିତ ନାହିଁ। କଥା ରହିଲା, ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି, ସିଏ ଯେଉଁଭଳି ଭାବରେ ବ୍ୟକ୍ତିତ୍ୱ ଅଛନ୍ତି, ସମସ୍ତେ ଭୁବନେଶ୍ୱର ବାଲା ଜାଣିଛନ୍ତି। ତେଣୁ ତାର ଜବାବ ନିଶ୍ଚିତ ରୂପେ ଆସନ୍ତା 23 ତାରିଖ ଦେବେ। 10 ବର୍ଷ ସେ ମେୟର ରହିଥିଲେ, ସବୁଠୁ ବଡ଼ ଉଚ୍ଚ ପଦସ୍ଥରେ ରହିଥିଲେ। ଭୁବନେଶ୍ୱର ସହରକୁ ଏମିତି କ'ଣ କରିଛନ୍ତି, ଟିକିଏ ବର୍ଷାରେ ପାଣି ହେଇଯାଉଛି, ଘରେ ଘରେ ପାଣି ପଶୁଛି, ଜଳବନ୍ଦୀରେ ପ୍ରାକୃତିକ ବନ୍ୟା ଜଳ ଅନୁଭବ କରୁଛନ୍ତି ଲୋକମାନେ, ଭୁବନେଶ୍ୱରବାସୀ। ଏବଂ କଥା ରହିଲା ଡ୍ରେନେଜ୍ ସିଷ୍ଟମ୍ ସୁଧାର ଆଣିବା କଥା। 10 ବର୍ଷ କାଳ ସେ ମେୟର ରହିଲେ, କ'ଣ ସେ ଡ୍ରେନେଜ୍ ସିଷ୍ଟମକୁ ସୁଧାର ଆଣିଛନ୍ତି? ଏବଂ ପକ୍କା ଘର ଯୋଗାଇ ଦେବା କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେ କଥା ସେ କରିପାରିଲେନି। 10 ବର୍ଷ ଧରି ରହିକି ଲୋକମାନଙ୍କୁ ରୋଜଗାରକ୍ଷମ କରିପାରିଲେନି। ଭେଣ୍ଡିଂ ଜୋନ୍ ଅଧିକାରୁ ଅଧିକା କରିବା ଜାଗାରେ କରିପାରିଲେ ନାହିଁ। ଏବଂ ବେକାରୀ ସମସ୍ୟା ଦୂରୀକରଣ ପାଇଁକି ଯେଉଁଭଳି ଭାବରେ ରାଜଧାନୀରେ ନିର୍ଭର କରୁଛନ୍ତି ଯୁବକ ଯୁବତୀମାନେ ପରିବାର ଧରିକି, ତାଙ୍କର ରୋଜଗାରକ୍ଷମ ହୋଇପାରିଲେ ନାହିଁ। ମହିଳାମାନେ ସଶକ୍ତିକରଣ ହୋଇପାରିଲେ ନାହିଁ। ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ଭାବିଛନ୍ତି, SHG group 10,000 15,000 ନିର୍ବାଚନ ସମୟରେ ଦେବା, ତା ଛଡ଼ା ଆଉ ଅଧିକା କିଛି କରିପାରୁନାହାନ୍ତି। ମହିଳାମାନଙ୍କ ଦକ୍ଷତା ବିକାଶ ହୋଇପାରୁନି। ଇଏ ସବୁ କଥାକୁ ଆଧାର କରିକି ଆମେ ନିର୍ବାଚନରେ ରଣାଙ୍ଗନ ହେଇଛୁ। ନିଶ୍ଚିତ ରୂପେ ଲୋକ ଏହାକୁ ପରଖୁଛନ୍ତି। ନିଶ୍ଚିତ ଯେଉଁ ଆଶା ରଖିଛନ୍ତି, ଭରସା ରଖିଛନ୍ତି ଭାରତୀୟ ଜନତା ପାର୍ଟି ପ୍ରତି, ପରିବର୍ତ୍ତନ ଭାରତୀୟ ଜନତା ପାର୍ଟି ହିଁ କରିବ।
କ'ଣ ହୋପ୍ ରହିବ ନିହାତି ଭାବରେ, ଯେହେତୁ ଆଉ ଅଳ୍ପ ଦିନ ଅଛି ଆପଣଙ୍କର ମାନେ ଭାଗ୍ୟ ପରୀକ୍ଷା ପାଇଁ?
ଦେଖନ୍ତୁ, ଆଶା ଭରସା ନେଇକି ଦୁନିଆ ଚାଲିଛି। ମୁଁ ବି ଦୁଇ ଦୁଇ ଥର ନିର୍ବାଚନରେ ରଣାଙ୍ଗନ ହେଇଛି, ପରାଜିତ ହେଇଛି। କିନ୍ତୁ 14 ମସିହାରେ ଯେଉଁ ପରାଜିତ ହେଲା, ବହୁତ କମ୍ ମାର୍ଜିନରେ ହେଇଛି।
କିନ୍ତୁ ତାକୁ ସୁଧାର କରିବା ପାଇଁକି ମୁଁ ଅହରହ ପରିଶ୍ରମ କରୁଛି, ଲୋକଙ୍କ ପାଖରେ ଯାଉଛି, ସବୁ କଥା ଶୁଣୁଛି, ବସୁଛି, ସମ୍ପର୍କ କରୁଛି। ସେଇଟା ମୋ ପାଇଁ ବଡ଼ ବଳ। ଏବଂ ମୋଦିଙ୍କର ଯେଉଁ ବାତାବରଣ ବନିଛି, ଓଡ଼ିଶାରେ ସାଙ୍ଗଠନିକ ଯେଉଁ ବାତାବରଣ ଅଛି, ସବୁକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଜିତୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେତିକି ତାଙ୍କ ପରିଶ୍ରମ ଉପରେ ତାଙ୍କର ବିଶ୍ୱାସ ଅଛି, ସେତିକି ମଧ୍ୟ ମୋଦିଙ୍କର ଯେଉଁଭଳି ଭାବରେ ବିକାଶର ନାରା ରହୁଛି ଏବଂ ଯେଉଁଭଳି ଭାବରେ ଲୋକମାନଙ୍କ ମନରେ ପରିବର୍ତ୍ତନ ନାରା ଆସୁଛି, ତାକୁ ନେଇ ମଧ୍ୟମ ନିର୍ବାଚନରେ ଯିଏ ଯାଇଛନ୍ତି ଜଗନ୍ନାଥ ପ୍ରଧାନ କୋଉଠି ନା କୋଉଠି ବିଜୟର ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଦେବସ୍ମିତା ରାଉତ, ନ୍ୟୁଜ୍ 9।